ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି ବର୍ତ୍ତମାନ ଦୁନିଆରେ କେବଳ ତିନିଟି ଅସ୍ତ୍ର ରହିଛି ଯାହାକୁ ରୋକାଯାଇ ପାରିବ ନାହିଁ। ଏଥିରୁ ପ୍ରଥମ ଅସ୍ତ୍ରର ନାମ ହେଲା ଷ୍ଟେଲ୍ଥ ଅସ୍ତ୍ର, ଦ୍ୱିତୀୟ ଅସ୍ତ୍ରର ନାମ ହେଲା ହାଇପରସୋନିକ ମିସାଇଲ ଏବଂ ତୃତୀୟ ଅସ୍ତ୍ରର ନାମ ହେଲା ଲେଜର ଅସ୍ତ୍ର। ଏହି ତିନିଟି ଅନବିଟେବୁଲ ଅସ୍ତ୍ର ମଧ୍ୟରୁ ଲେଜର ଅସ୍ତ୍ର ବିଷୟରେ ବିସ୍ତାରରେ ଜାଣିନେବା। କିନ୍ତୁ ଏହା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆମ ଭାରତ ଲେଜର ଅସ୍ତ୍ରକୁ ସମ୍ପୂର୍ଣ୍ଣ ତିଆରି କରିନେଇଛି। ଆମ ଭାରତର ଲେଜର ୱିପନକୁ ଦେଖି ଚାଇନା ଝାଳନାଳ ହୋଇସାରିଛି। ଏହାଛଡ଼ା ଆମେରିକାର ମୁଣ୍ଡ କାମ କରୁନି, କାରଣ ଆମ ଭାରତ ଏତେ କମ ସମୟରେ ଶକ୍ତିଶାଳୀ ଲେଜର ୱିପନକୁ ତିଆରି କରିଥିବାରୁ ଆମେରିକା ଚିନ୍ତିତ ହୋଇପଡ଼ିଛି। ଆପଣମାନେ ସମସ୍ତେ ଜାଣନ୍ତି ଏହି ସମୟରେ ବିଶ୍ୱର ପ୍ରାୟ ପ୍ରତ୍ୟେକ ଦେଶ ନିଜ ତିନି ସେନାରେ ଶୀଘ୍ରାତି ଶୀଘ୍ର ଲେଜର ୱିପନକୁ ସାମିଲ କରିବାରେ ଲାଗି ପଡ଼ିଛନ୍ତି। ଏହି ରେସ୍ରେ ଆମ ଭାରତ, ଆମେରିକା ଏବଂ ଚାଇନା ସବୁଠୁ ଆଗରେ ରହିଛନ୍ତି। ବର୍ତ୍ତମାନ ଆମେରିକା ଏବଂ ଚାଇନା ଲେଜର ୱିପନକୁ ନିଜ ସେନାରେ ସାମିଲ କରିନେଇଛନ୍ତି। କିନ୍ତୁ ଉକ୍ତ ତିନି ଦେଶର ସବୁଠାରୁ ବଡ଼ ପ୍ରୋବ୍ଲେମ ହେଲା 5ରୁ 10 କିଲୋମିଟର ରେଞ୍ଜ ପର୍ଯ୍ୟନ୍ତ ହିଁ ଲେଜର ୱିପନ ନିଜ ଟାର୍ଗେଟକୁ 100% ଏକ୍ୟୁରେସି ସହିତ ହିଟ୍ କରିବାରେ ସମର୍ଥ ଅଟେ। କିନ୍ତୁ ଆମେରିକା, ଚାଇନା ଏବଂ ଭାରତ ଯେମିତି ହିଁ ଏହି ଲେଜର ୱିପନର ରେଞ୍ଜକୁ ବୃଦ୍ଧି କରିବା ପାଇଁ ଚେଷ୍ଟା କରନ୍ତି, ସେତେବେଳେ ଲେଜର ୱିପନର ଏକ୍ୟୁରେସି ଏବଂ ଏଫେକ୍ଟିଭନେସ୍ କମିଯାଏ। ଏହାକୁ ଧ୍ୟାନରେ ରଖି ଆମେରିକା, ଭାରତ ଏବଂ ଚାଇନା ଲଗାତାର ଚେଷ୍ଟା କରୁଛନ୍ତି ଲେଜର ୱିପନର ରେଞ୍ଜକୁ କିପରି ବୃଦ୍ଧି କରାଯାଇ ପାରିବ, ଯାହାକି ଲଙ୍ଗ ରେଞ୍ଜରେ ସଠିକତାର ସହିତ ଟାର୍ଗେଟକୁ ହିଟ୍ କରିପାରିବ। ବର୍ତ୍ତମାନ ସୁଦ୍ଧା ଚାଇନା ଏବଂ ଆମେରିକା ଲଙ୍ଗ ରେଞ୍ଜ ଲେଜର ୱିପନକୁ ବିକଶିତ କରିପାରି ନାହାନ୍ତି। କିନ୍ତୁ ଆଜି ଆମ ଭାରତକୁ ବହୁତ ବଡ଼ ସଫଳତା ହାସଲ ହୋଇଛି, କାରଣ ଆମ ଭାରତ ଆଜି ଲଙ୍ଗ ରେଞ୍ଜର ଲେଜର ୱିପନକୁ ଡେଭଲପ କରିନେଇଛି। ଆମ ଭାରତ ଡେଭଲପ କରିଥିବା ଲେଜର ୱିପନ 20 କିଲୋ ୱାଟର ଅସ୍ତ୍ର ହେବ, ଯାହାକି ଅତି ସହଜରେ 20ରୁ 30 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟକୁ ହିଟ୍ କରିବାରେ ଦମ୍ଭ ରଖିବ। ଏହି ଲେଜର ଅସ୍ତ୍ରର ସବୁଠାରୁ ଖାସ୍ ତଥ୍ୟ ହେଲା 20ରୁ 30 କିଲୋମିଟର ରେଞ୍ଜରୁ ଶତ୍ରୁ ଦେଶର ହେଲିକପ୍ଟର ଏବଂ ଡ୍ରୋନକୁ ଅତି ସହଜରେ ନଷ୍ଟ କରିପାରିବ। ଆପଣମାନେ ସମସ୍ତେ ଜାଣନ୍ତି ଲେଜର ଅସ୍ତ୍ର ଅବ୍ୟର୍ଥ ଲକ୍ଷ୍ୟ ଭେଦ କରିଥାଏ। ଆଗାମୀ ଦିନରେ ଏହି ଲେଜର ଅସ୍ତ୍ର ଆମ ଭାରତର ଅନେକ ଅର୍ଥ ବ୍ୟୟକୁ ରୋକିପାରିବ, କାରଣ ଶତ୍ରୁ ଦେଶର ଯେକୌଣସି ହେଲିକପ୍ଟର କିମ୍ବା ଡ୍ରୋନକୁ ମାରିବା ପାଇଁ 10ରୁ 12 କୋଟିର ଇଣ୍ଟରସେପ୍ଟର ମିସାଇଲକୁ ୟୁଜ୍ କରିବାକୁ ପଡ଼ିଥାଏ। କିନ୍ତୁ ଲେଜର ଅସ୍ତ୍ର ସହିତ ଏଭଳି ହେବ ନାହିଁ। ଲେଜର ଅସ୍ତ୍ର ସାହାଯ୍ୟରେ ମାତ୍ର 200ରୁ 1000 ଟଙ୍କା ଭିତରେ ଶତ୍ରୁ ଦେଶର କୋଟି କୋଟି ଟଙ୍କାର ହେଲିକପ୍ଟରକୁ ଧ୍ୱଂସ କରିପାରିବା। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ ଆମ ଭାରତକୁ ଏଭଳି କେତେ ସଂଖ୍ୟାରେ ଲେଜର ଅସ୍ତ୍ରର ଆବଶ୍ୟକ ରହିଛି। ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.